ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ଶିଶୁ ଶ୍ରମିକ ନିରୋଧ ଦିବସ ପାଳନ। ଗଞ୍ଜାମ ଜିଲ୍ଲା ଆଇନସେବା ପ୍ରାଧିକରଣ ବ୍ରହ୍ମପୁର ଦ୍ୱାରା ଗୁରୁବାର ଶ୍ରଦ୍ଧା ସଞ୍ଜୀବନୀ ଗୋପାଳପୁରଠାରେ ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ଡାକ୍ତର ଭାଗ୍ୟଲକ୍ଷ୍ମୀ ରଥଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଦେବଶ୍ରୀ ସାହୁଙ୍କ ପରିଚାଳନାରେ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ପାଳନ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କର ଯତ୍ନ, ଶିଶୁ ଅଧିକାର ସୁରକ୍ଷା ଆଇନ, ଶିଶୁ ଶ୍ରମିକ ନିରାକରଣ ଆଇନ ସୁଚାରୁ ରୂପେ ପରିଚାଳନା ତଥା ଆଇନସେବା ପ୍ରାଧିକରଣର ଅଧିନିୟମ 1987ରେ ଥିବା ବିଭିନ୍ନ ବିଧି ବ୍ୟବସ୍ଥା, ଲକ୍ଷ୍ୟ ଓ ଆଭିମୁଖ୍ୟ, ନିଃଶୁଳ୍କ ଆଇନସେବା ପାଇଁ ଯୋଗ୍ୟ ହିତାଧିକାରୀ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଶ୍ରଦ୍ଧା ସଞ୍ଜୀବନୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବିଜେତା ତଥା ପ୍ରତିଯୋଗୀମାନଙ୍କୁ ଜିଲ୍ଲା ଓ ଦୌରାଜଜ୍ ତଥା ପ୍ରାଧିକରଣ ଅଧ୍ୟକ୍ଷା ଡାକ୍ତର ଭାଗ୍ୟଲକ୍ଷ୍ମୀ ରଥ ଏବଂ ଉପସ୍ଥିତ ପଦାଧିକାରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ପରିବାର ଅଦାଲତ ବିଚାରପତି ଶ୍ରୀମତୀ ଜାନକୀ ବିଶ୍ୱାଳ, ପିଓ ଓପିଆଇଡି ବିଚାରପତି ଶ୍ରୀମତୀ ସଙ୍ଗୀତା ପାଣି, ସିନିୟର ସିଭିଲ ଜଜ୍ ଶ୍ରୀ କମଳାକାନ୍ତ ରାଉତ, ସିନିୟର ସିଭିଲ ଜଜ୍ ଶ୍ରୀ ବ୍ୟୋମକେଶ ନାୟକ, ସିଭିଲ ଜଜ୍ ଜୁନିୟର ଡିଭିଜନ ଶ୍ରୀମତୀ ସସ୍ମିତା ସେଠୀ, ଜେଏମ୍ଏସ୍ସି ସସ୍ମିତା ସାମଲ, ଜେଏମ୍ଏସ୍ସି ଦୀପିକା ବଡ଼ମାଳି, ଶ୍ରଦ୍ଧା ସଞ୍ଜୀବନୀ ପରିଚାଳକ ଲୋକନାଥ ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ସିଡବ୍ଲ୍ୟୁସି ସଦସ୍ୟ ଡକ୍ଟର ଦିଲ୍ଲୀପ କୁମାର ତ୍ରିପାଠୀ ଏବଂ ଶ୍ରୀ ପ୍ରଣବ ପାଢ଼ୀ, ଜିଲ୍ଲା ଆଇନସେବା ପ୍ରାଧିକରଣ ସଦସ୍ୟ ଶ୍ରୀ ଟିକେ ରେଡ୍ଡି, ପିଏଲ୍ଏ ପିୟୁଏସ୍ ସଦସ୍ୟ ଭାରତୀ ପାତ୍ର, ପ୍ୟାନେଲ ଓକିଲ ଶ୍ରୀ ଟି ସୁଶାନ୍ତ ସମେତ ପାରାଲିଗଲ ସ୍ୱେଚ୍ଛାସେବୀ ଆଶ୍ରମର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।